ପାଇଁ। ଦେଖନ୍ତୁ, ଆମ ଅଟୋ ଆସିଯାଇଛି, ଆମେ ସମସ୍ତେ ବସି ପଡ଼ିଲୁ। ତାପରେ ଆମେ ବାହାରି ପଡ଼ିଲୁ ଯିବା ପାଇଁ। ଦେଖନ୍ତୁ, ତାପରେ ଆମେ ଟ୍ରେନ୍ ଆସିଲେ ତ ଆମେ ୱେଟ୍ କଲୁ। ତାପରେ ପହଞ୍ଚୁ ପହଞ୍ଚୁ ହେଇଗଲା ପ୍ରାୟ ଘଣ୍ଟାଟେ। ପହଞ୍ଚିଲା ପରେ ଆମେ ଚାଲି ଚାଲି ଯାଇଥିଲୁ ଚିଲିକା କୂଳକୁ। ତାପରେ ଦେଖନ୍ତୁ, ଦେଖନ୍ତୁ କେତେ ଗହଳି ଅଛି ଆଜି।
ତାପରେ ଆମେ ଚିଲିକା ଭିଉ ଟିକେ ଏନ୍ଜୟ କଲୁ। ତାପରେ ଟିକେଟ୍ କାଉଣ୍ଟରକୁ ଆସିଲୁ।
ଆମର ଏବେ ଟିକେଟ୍ ଚାଲିଛି, ଫାଇନାଲି ଟିକେଟ୍ କରିବା ପାଇଁ ସମସ୍ତେ ୱେଟ୍ କରିଛନ୍ତି ପୁରା।
ଆମେ ଟିକେଟ୍ କାଉଣ୍ଟରରେ ପୁରା ଅଧଘଣ୍ଟା ୱେଟ୍ କଲୁ ଡଙ୍ଗା, କାରଣ ସବୁ ପଳେଇଥିଲା ତ। ଆଉ ରିଟର୍ନ ଆସିଲା ପରେ ଆମକୁ ଟିକେଟ୍ ଦେବେ ବୋଲି କହିଥିଲେ, ତ ଆମେ ପୁରା ଜଗିଲୁ, ତ ଟାଇମ୍ ହେଇଗଲା ପୁରା।
ଫାଇନାଲି ଆମକୁ ଟିକେଟ୍ ମଧ୍ୟ ମିଳିଗଲା। ଆମେ ଏବେ ଡଙ୍ଗାକୁ ବାହାରିଲୁ। ଦେଖନ୍ତୁ, ରାସ୍ତାରେ ଅଛୁ। ମୁଁ ତ ଫାର୍ଷ୍ଟ ଟାଇମ୍ ଚିଲିକା ଯାଇଥିଲି, ତ ଫାର୍ଷ୍ଟ ଟାଇମ୍ ମୁଁ ଡଙ୍ଗାରେ ବସିଲି। ଦେଖନ୍ତୁ, ଆମେ ସମସ୍ତେ ଜଣେ ଜଣେ ଚଢ଼ିଲୁ ଡଙ୍ଗାରେ। ତାପରେ ଆମ ଡଙ୍ଗା ଷ୍ଟାର୍ଟ ହେଲା। ଦେଖନ୍ତୁ, ସମସ୍ତେ ଆମେ ବସି ପଡ଼ିଲୁ। ଦେଖନ୍ତୁ, ଏବେ ଡଙ୍ଗା ଷ୍ଟାର୍ଟ ହେଇଗଲା। ଫାଷ୍ଟ ମୋତେ ଟିକେ ଟିକେ ଡର ଲାଗୁଥିଲା, କିନ୍ତୁ ତାପରେ ଆଉ କିଛି ଲାଗିଲାନି। ଆମେ ଡଙ୍ଗାରେ ବଢ଼ିଆ ଏନ୍ଜୟ କଲୁ। ପ୍ରାୟ ଦେଢ଼ ଘଣ୍ଟା ପରେ ଫାଇନାଲି ଆମେ କାଳିଜାଇରେ ପହଞ୍ଚିଗଲୁ। ଦେଖନ୍ତୁ ମନ୍ଦିରଟା।
କାଳିଜାଇ ମନ୍ଦିର।
ଦେଖନ୍ତୁ, ଏବେ ଡଙ୍ଗା ଆମର କୂଳରେ ଲାଗିଗଲା। ତାପରେ ଆମେ ସମସ୍ତେ ଜଣେ ଜଣେ ହେଇ ତଳକୁ ଓହ୍ଲେଇଲୁ। ଦେଖନ୍ତୁ।
ଫାଇନାଲି ଆମେ ପହଞ୍ଚିଗଲୁ। ଫାଇନାଲି ଆମେ ପହଞ୍ଚିଗଲୁ କାଳିଜାଇ ମାଙ୍କ ପାଖରେ।
ଯଦି କିଏ କାଳିଜାଇ ନ ଆସିଥିବ, ତାହେଲେ ନିଶ୍ଚୟ ଆସନ୍ତୁ, ବଢ଼ିଆ ଲାଗିବ ମନ୍ଦିରଟା। ଆମେ ଏବେ ଦୀପ କିଣିବା ପାଇଁ ଯାଉଛୁ ସାଙ୍ଗମାନେ, ଦେଖନ୍ତୁ।
ଦେଖନ୍ତୁ, ଏବେ ଦୀପ କିଣିବାକୁ ପଳେଇ
ଆମେ ଏବେ ଦୀପ କିଣୁଛୁ। ଦେଖନ୍ତୁ, ଦୀପ କିଣି ସାରିଲା ପରେ ମୁଁ ବାହାରି ପଡ଼ିଲି ଦୀପ ଲଗେଇବା ପାଇଁ ଯିବା ପାଇଁ। ଦେଖନ୍ତୁ, ମୁଁ ଏବେ ଦୀପ ଲଗାଉଛି ମାଆଙ୍କୁ। ଦେଖନ୍ତୁ, ଏଠି ଡୋରି ବାନ୍ଧା ଚାଲିଛି। ଏଠି ଡୋରି ବାନ୍ଧିଲେ କୁହାଯାଏ କି ଏଠି ଯିଏ ବି ଡୋରି ବାନ୍ଧିବ, ତାର ୱିଶ୍ ପୂରଣ ହୋଇଯାଏ ଜଲ୍ଦି ଜଲ୍ଦି। ସେଥିପାଇଁ ଆପଣମାନେ ଯେବେ ବି ଆସିବେ, ଡୋରି ବାନ୍ଧିକି ଯିବେ।
ଦେଖନ୍ତୁ, ପୂଜା ଦିଦି କେମିତି ବାନ୍ଧୁଛନ୍ତି। ତାଙ୍କେ ପୁରା ଭାଇନାକୁ ପୁରା ଲଭ୍ କରିଛନ୍ତି।
ପପି ଭିଡ଼ିଓ କରିବା ଚକ୍କରରେ ମୁଁ ମୋ ମୋବାଇଲକୁ ତଳେ ପକେଇ ଦେଇଛି। ଦେଖନ୍ତୁ ସାଙ୍ଗମାନେ, ସେ ଭିଡ଼ିଓ କରିବାରେ ଏତେ ପାଗଳ ଯେ ମୋ ଫୋନ୍ ମଧ୍ୟ ତଳେ ପକେଇ ଦେଉଛି। ଏବେ ଆମେ ଚାଲିଲୁ କିଣା କିଣି କରିବା ପାଇଁ।
ସରିଲା ମାଙ୍କ ପାଖରେ।
ତାପରେ ସବୁ ସରିଲା, ଆମେ ବାହାରି ପଡ଼ିଲୁ ଡଙ୍ଗାରେ ଯିବା ପାଇଁ।
ଯାଉଛୁ ଆମେ ଡଙ୍ଗାକୁ। ଡଙ୍ଗାକୁ ଆମେ ଯାଉଛୁ। ଦର୍ଶନ ସରିଲା ଅଲରେଡ଼ି, ଆମେ ଡଙ୍ଗାକୁ ପହଞ୍ଚିବୁ।
ଏତେ ସାରା ଡଙ୍ଗା ଥିଲା ଯେ ଆମେ କନଫ୍ୟୁଜ୍ ହେଇଗଲୁ ଆମ ଡଙ୍ଗା କୋଉଟା। ତାପରେ ଆମେ ପାଇଗଲୁ ଫାଇନାଲି। ତାପରେ ବସିଗଲୁ ସମସ୍ତେ, ବାହାରି ପଡ଼ିଲୁ ମା କାଳିଜାଇଙ୍କୁ ସ୍ମରଣ କରି। ତାପରେ ଆମେ ଗଲାବେଳେ ଗଣ୍ଡ ବୁଲିଲୁ। ଗଣ୍ଡ ଚାରିପଟେ ଦେଖନ୍ତୁ କେତେ ସାରା ପକ୍ଷୀ। ଆମେ ତାଙ୍କୁ ଖାଇବାକୁ ଦେବୁ ବୋଲି ସବୁ ଆସିଛନ୍ତି ଆମ ପାଖକୁ। ଦେଖନ୍ତୁ, ପପି ଏବେ ଦଉଛି, ଡାକୁଛି କିନ୍ତୁ ତା ପାଖକୁ କେହି ବି ଆସୁନାହାନ୍ତି। ଦେଖନ୍ତୁ କେତେ ସାରା ପକ୍ଷୀ। ମୁଁ ତ ଏତେ ପାଖରୁ କେବେ ଦେଖିନଥିଲି। ମୋତେ ବେଶୀ
ଆମେ ଏବେ ଗଣ୍ଡ ବୁଲୁଛୁ ମନ୍ଦିର ଚାରିପଟ, ମାଙ୍କ ଗଣ୍ଡ।
ସମୁଦ୍ର ମଝିରେ ପାହାଡ଼ ଅଛି ଆଉ ସେଠି ସମସ୍ତେ ପକ୍ଷୀ ବସା କରିକି ରହୁଛନ୍ତି ଏଠି। ଦେଖନ୍ତୁ, ପପିର ୱାଚ୍ ସରିଲାଣି, ସେ ଷ୍ଟାଇଲ୍ ମାରିବା ପାଇଁ ୱାଚ୍ ପିନ୍ଧିଛି। ସମସ୍ତେ ତାର ମଜାକ ଉଡ଼ାଉଛନ୍ତି। ଗୋଟେ କୁରକୁରି ପାଇଁ ଦି ଜଣ କେମିତି ଝଗଡ଼ା ଲାଗିଛନ୍ତି ଦେଖନ୍ତୁ। ଫାଇନାଲି ଆମେ ପହଞ୍ଚିଗଲୁ। ଏବେ ଆମେ ଓହ୍ଲଉଛୁ ସମସ୍ତେ, ଦେଖନ୍ତୁ। ସବୁ ବୁଲାବୁଲି ସରିଲା। ତାପରେ ଆମ ସମସ୍ତଙ୍କୁ ଭୋକ ଲାଗୁଥିଲା, ତ ଆମେ ଚାଲିଲୁ ସମସ୍ତେ ଚିଲିକା ଢାବା ଯିବା ପାଇଁ। ଦେଖନ୍ତୁ, ପହଞ୍ଚିଗଲୁ। ଦେଖନ୍ତୁ, ତାପରେ ଆମେ ଭିତରକୁ ଏଣ୍ଟ୍ରି କଲୁ।
ପଳେଇ ଆସିଲୁ।
ଚିଲିକା ଢାବା ମଧ୍ୟ ବହୁତ ଭିଡ଼ ଥିଲା। ତାପରେ ଆମେ ବସିପଡ଼ିଲୁ ଖାଇବା ପାଇଁ। ଆମେ ତ ଚିଲିକା ଭ୍ୟୁ ଏନ୍ଜୟ କଲୁ। ଆପଣମାନେ ଯଦି ଚିଲିକା ଆସିନଥିବେ, ତାହେଲେ ନିଶ୍ଚୟ ଆସନ୍ତୁ ଆଉ କାଳିଜାଇ ପୀଠ ମଧ୍ୟ ଦର୍ଶନ କରନ୍ତୁ, ମନକୁ ଶାନ୍ତି ଲାଗିବ। ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗୁଥିବ, ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Bye bye.